ଆପଣ ସାଙ୍ଗରେ କେତେ ଆପଣ କ'ଣ କରିବେ ଶୁଣନ୍ତୁ। ଆପଣ ଏଇନା 8 ଜଣ ଅଛନ୍ତି, ଏଇଠି ଭିଡ଼ିଓ କଣ ଏ ଅର୍ଥ?
ଆପଣ ପରିଚୟ କହିବେ କିଏ ଆପଣ?
ଆପଣ କାହିଁ ଛାଡ଼ୁନାହାନ୍ତି? କ'ଣ କହୁଛନ୍ତି? ଆସନ୍ତୁ, ଆପଣମାନେ ଆସନ୍ତୁ। ମୋର ସମସ୍ୟା ହେଇଛି, ଆମ ପିଲାକୁ 4 ଦିନ ଛାଡ଼ୁନାହାନ୍ତି। ଆସନ୍ତୁ ସାର୍, ଆସନ୍ତୁ, ଛାଡ଼ନ୍ତୁ। କୋଉ ପରମିଶନ? କିଏ ଦେବ ପରମିଶନ? କିଏ ପରମିଶନ ଦେବ? କିଏ ପରମିଶନ? ଆପଣ କାହିଁ ଛାଡ଼ୁନାହାନ୍ତି?
ଆପଣଙ୍କର ପ୍ରାଇଭେଟ ହସ୍ପିଟାଲଟା, ଆମେ ପଇସା ଦଉଛୁ, କିଏ ପରମିଶନ କିଏ ଦବ?
ପ୍ରାଇଭେଟ କେୟାର ହସ୍ପିଟାଲ କେୟାର ହସ୍ପିଟାଲ ଆମେ ଆସୁଛୁ, 4 ଦିନ ହେଲାଣି, 5 ଦିନ ହେଲା ଛୁଆକୁ ଛାଡୁନାହାନ୍ତି ଦେଖା କରିବାକୁ। 2.5 ଲକ୍ଷ ବିଲ୍ କରିଛନ୍ତି, ଛାଡୁନାହାନ୍ତି।
ହ୍ୟାଲୋ।
ସକାଳୁ 4 ଦିନ ଆମେ ବସୁଛୁ ଆମେ।
ନା, ଆରମ୍ଭ।
ଅଟକେଇ ପାରିବେନି, ମୁଁ ଡାକିବି।
ଦଉନାହାନ୍ତି।
ଆପଣମାନେ ରୁହନ୍ତୁ, ଆମେ ଛାଡୁନାହାନ୍ତି, ମା ଛୁଆ କାହାକୁ ଛାଡୁନାହାନ୍ତି।
କ'ଣ ଆଜ୍ଞା ହେଇଛି?
2.5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ଛୁଆକୁ 4 ଦିନ ହେଲାଣି ରଖିଛନ୍ତି, ମା ସହ ଦେଖା କରୁନାହାନ୍ତି କେହି। ଆମେ ଦେଖିନୁ, ଛୋଟ ଛୁଆକୁ 4 ଦିନ ହେଲାଣି ରଖିଛନ୍ତି ହସ୍ପିଟାଲ ଭିତରେ, ବାହାରୁ ଛାଡୁନାହାନ୍ତି। 2.5 ଲକ୍ଷ ବିଲ୍ କରିଛନ୍ତି।
2.5 ଲକ୍ଷ ପେମେଣ୍ଟ କଲେ ଆମେ ଛାଡ଼ିବୁ।
ଛୁଆ ବଞ୍ଚିଛି ତ?
ହଁ।
ତ କ'ଣ କହୁଛନ୍ତି ତାଙ୍କ ସେମାନଙ୍କର?
ଛାଡୁନାହାନ୍ତି, ବିଲ୍ କରିଛନ୍ତି 1,30,000 ଟଙ୍କା କହିଲେ, 1,30,000 ଟଙ୍କା ଦିଆଗଲା ପରେ ଏବେ ବିଲ୍ ବନେଇଛନ୍ତି।
1.5 ଲକ୍ଷ ଦିଆଯାଇଛି।
1.5 ଲକ୍ଷ ଦିଆଯାଇଛି, ତାପରେ ସେ କରିଛନ୍ତି ଏବେ 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା ଦେଲେ ଯାଇକି କହୁଛନ୍ତି ସେ ପିଲା ଛାଡ଼ିବୁ, ନହେଲେ ଛାଡୁନାହାନ୍ତି ପର୍ଯ୍ୟନ୍ତ। ପଇସା ଦେଲେ ପିଲା ବାହାରିବେ।
ପଚାରିଲେନି ସେ 2.5 ଲକ୍ଷ କଣ୍ଡିସନ କ'ଣ ରହିଥିଲା ଆପଣ ଯେତେବେଳେ ଆସିଥିଲେ?
ଫାଷ୍ଟ ଯିଏ ଡକ୍ଟର ଥିଲେ, ସେ କହିଥିଲେ ଏଠିକି ଯାଆନ୍ତୁ। ଏଠିକି ଆମେ କହିଥିଲେ, ଆମେ ଏଠିକି ଆସିଥିଲୁ। କଥାବାର୍ତ୍ତା ହେଇଥିଲା ଯେ 90,000 ଟଙ୍କା ତମର ଅପରେସନ ପାଇଁ ଯେଉଁ ଖର୍ଚ୍ଚ 90,000 ଟଙ୍କା, ଆଉ 10-20 ଟଙ୍କା ଖର୍ଚ୍ଚ ହେବ, ଏଇଟା ଆମେ ଜାଣିଛୁ। ତାପରେ ଆମେ 1,30,000 ଟଙ୍କା ପ୍ରିପେୟାର ଥିଲୁ। ସେ ଆମକୁ କହିଲେ 1.5 ଲକ୍ଷ ଟଙ୍କା, ଆଉ ତମେ 1.5 ଲକ୍ଷ ଟଙ୍କା କୌଣସି ବେପାର ଯୋଗାଡ଼ କରି ଆମେ ଦେଇଦେଲୁ। ବର୍ତ୍ତମାନ ଛୁଆକୁ ରଖିଛନ୍ତି, 4 ଦିନ ଛାଡ଼ୁନାହାନ୍ତି। କହୁଛନ୍ତି ନା 2.5 ଲକ୍ଷ ଟଙ୍କା ଦେଲେ ହିଁ ଯାଇକି ତମେ ବାହାରି ପିଲା ଯାଇପାରିବ, ନହେଲେ ଯାଇପାରିବ ନାହିଁ। ଏଠି ପୋଲିସ ଏଫଆଇଆର ଆମେ ଦେଇଛୁ, ପୋଲିସ ଏଫଆଇଆର ବି ଦେଇଛୁ, ପୋଲିସ ଗାଡ଼ି ବି ଭିତରେ ଠିଆ ହେଇଛି। କ'ଣ କରାଯିବ କୁହନ୍ତୁ ଏଠି?
ମାନେ କୌଣସି କଥା ହେବା ପାଇଁ କେହି ଆସୁନାହାନ୍ତି।
ଆସୁନାହାନ୍ତି କେହି, କିଛି ନାହିଁ।
ପୋଲିସ ଭାଇ କ'ଣ କହୁଛି?
ପୋଲିସ ଠିଆ ହେଇଛନ୍ତି, ରେକର୍ଡ ଲେଖିକି ଠିଆ ହେଇଛନ୍ତି, ଏଫଆଇଆର ଦିଆହେଇଛି।
ଦରକାର ଆମକୁ ଲେଖା ଦରକାର, ଆପଣ କୋଉଠି ପରମିଶନ କିଏ ଦେଇଛି ଦିଅନ୍ତୁ।
ନା, ମିଡିଆକୁ ପରମିଶନ କିଏ ଦବ ସେ ମତେ ଗୋଟେ କଥା କୁହ, ଆଗେ କୁହ।
ନା କହୁନାହାନ୍ତି, ସରୁନି ଏଠି କଥା ଆପଣ
ଆମ ସିନିୟର।
ହଁ, ଆପଣ କିଏ?
ମାନବେନ୍ଦ୍ର ରାୟ।
ମାନବେନ୍ଦ୍ର ରାୟ କିଏ ସେ? କଣ ଅଛନ୍ତି?
ଏଜିଏମ୍ ଅଛନ୍ତି ଆଉ ଆମ
ହସ୍ପିଟାଲର।
ଭାଇ, ତା ନମ୍ବରଟି ଦେଲ, ଦିଅ ଭାଇ, ନମ୍ବର ଦେଲ। ଭାଇ, ତା ନମ୍ବରଟି ଦିଅ। ମିଡିଆକୁ ପରମିଶନ ଦେବେ ତ ମିଡିଆକୁ ସେମାନେ ପରମିଶନ ଦେଲେ ଆମେ ଭିତରକୁ ଯିବୁ ନାଇଁ କି?
ମୁଁ କରୁଛି ଯେ ପୋଲିସ ଆଉ ମିଡିଆ ନେଇକି ଆପଣ ଜବରଦସ୍ତି କଣ କରୁଛନ୍ତି ଆମକୁ? ଆହୁରି ମୁଁ ଲୋକ ଡାକିଛି, ମୋ ଲୋକ ଡାକିଛି, ମୁଁ କେମିତି ଯାଇପାରିବେନି? ଲଗାନ୍ତୁ ଭିତରେ। 19 ତାରିଖ ଦିନ ଆମେ ଆମର ଜଣେ ଛୋଟ ଛୁଆ ବେବି ଜନ୍ମ ହେଇଛି ଗୋଟେ କେୟାର ହସ୍ପିଟାଲରେ। 19 ତାରିଖ ଦିନ ସକାଳୁ ଆମ ପିଲା ଜନ୍ମ ହେଲାଣି, ଆଜି ପର୍ଯ୍ୟନ୍ତ ଆମ ଛୁଆକୁ ଦେଖିବା ପାଇଁ ଦଉନାହାନ୍ତି କି ଆମେମାନେ କେହି ପିଲାକୁ ଦେଖିବାକୁ ଯାଇପାରୁନାହୁଁ। ଏଠିକି ଆସିବା ପୂର୍ବରୁ ଆମ ପିଲା ଆମେ ଟ୍ରିଟମେଣ୍ଟ ହେଉଥିଲେ, ଯିଏ ଆମ ପେସେଣ୍ଟ ଯିଏ, ସେ ଡକ୍ଟର ହେଲା ଆଲୋକିକା ଆଲୋକ୍ତା, ଡକ୍ଟର ଆଲୋକ୍ତା ଯିଏକି ଆମକୁ ଟ୍ରିଟମେଣ୍ଟ କରିଥିଲେ ଆମକୁ, ସିଏ ଆମକୁ 19 ତାରିଖରୁ ଆଜି ପର୍ଯ୍ୟନ୍ତ ଆମ ଛୁଆକୁ ନା ଦେଖିପାରୁଛୁ ନା ଏଠିକି ଆମେ କେହି ବି ଆମେ ଛୁଆକୁ ଦେଖିପାରୁନୁ, ଜାଣିପାରୁନୁ। କେବଳ ଯାଉଛି ସେଠି ମା ଦେଖିପାରୁଛି। କିନ୍ତୁ କଥା ହେଲା ଯେ ଆମକୁ କହିଥିଲେ ଯେ କେତେ ଟଙ୍କା ପଡ଼ିବ ସେଠି ଗଲେ ନା 1,30,000 ଟଙ୍କା ଭିତରେ ପଡ଼ିବ। ଆମକୁ ଗୋଟେ 98 90,000 ଟଙ୍କା ଗୋଟେ ବିଲ୍ ପ୍ରଥମେ ଦେଇଥିଲେ ବା 90,000 ଟଙ୍କା ଭଳିଆ ଖର୍ଚ୍ଚ ହେବ, ଆଉ ଲକ୍ଷେ ଆଉ 10-20 ହଜାର ଟଙ୍କା ଖର୍ଚ୍ଚ ହେବ। ଟୋଟାଲ ଲକ୍ଷେ 10 20-30 ହଜାର ଟଙ୍କା ଛୁଆ ଲାଗିବ ଟୋଟାଲ ଖର୍ଚ୍ଚ କହିଥିଲେ। ଏଠିକି ଆସିଲା ପରେ ଆଜି ଯେତେବେଳେ ଛୁଆ ଡେଲିଭରି ଦଉ ବି ନାହାନ୍ତି, ଯେତେବେଳେ ଆଜି ପାଇଁ ଆମେ ଆସିଲୁ କଥା ପାଇଁ ଗୋଟେ ବିଲ୍ଟେ କରିଦେଲେ 2.5 ଲକ୍ଷ ଟଙ୍କା, ଆଉ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତ ସେ 2.5 ଲକ୍ଷ ଟଙ୍କା ଆମେ କେଉଁଠୁ ବର୍ତ୍ତମାନ ଆଉ ଲକ୍ଷେ କେତେ ଟଙ୍କା ଆମେ କେଉଁଠୁ ଆଣିକି ଦେବୁ? କେମିତି ଏଇଟା ସମାଧାନ ହେବ, କ'ଣ ହେବ? ପିଲାକୁ ଛାଡ଼ୁନାହାନ୍ତି କି ଆମେ ଦେଖିପାରୁନୁ କି ଆମ କିଛି ସମାଧାନ ହେଉନି ଏଠି। ନା ପୋଲିସ ଆସୁଛନ୍ତି। ମୁଁ ଥାନାରେ ଏଫଆଇଆର ଦେଇଛି, କୋର୍ଟରେ ରେଜିଷ୍ଟର, ବର୍ତ୍ତମାନ କୋର୍ଟରେ କେସ୍ ବି କରୁଛି, ଆଡ଼ଭୋକେଟ୍ କହିକି କରିଛି। ଆଉ ଏପଟେ ଆପଣ ମିଡ଼ିଆ ଭାଇମାନେ ଆସୁଛନ୍ତି ନାଇଁ, ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି, କିଛି ସମାଧାନ କରୁନାହାନ୍ତି, ନା କେହି ଆସୁଛନ୍ତି ନା ଦେଖା ହେଉଛନ୍ତି, କିଛି ନାହିଁ, କିଛି ସମାଧାନ ହେଉନି। 1,30,000 ଟଙ୍କା ଭିତରେ ଖର୍ଚ୍ଚ ହେବ ବୋଲି ଆମକୁ କହିଥିଲେ। ଆମେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଛୁ, ଆଉ ପଇସା ମାଗୁଛନ୍ତି ଲକ୍ଷେ ଟଙ୍କା। ଗୋଟେ ଛୋଟ ଛୁଆ ବେବି ଜନ୍ମ ହେବା କ'ଣ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ? ଆମେ ମାନେ କ'ଣ ଯାହା ଜନ୍ମ ଆମେ ହେଇନି ଦେଖିନେ?
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଥାନାରେ ଏଫଆଇଆର ଦିଆଯାଇଛି, ପୋଲିସ ପଛ ପୋଲିସ ଠିଆ ହେଇଛନ୍ତି।
ତାଙ୍କର ଯୋଉ ଉପରସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ
କେହି ଆସୁନାହାନ୍ତି। ଜଣେ କିଏ ମ୍ୟାଡ଼ାମ ଯିଏ ଏମଓଡି ନା କ'ଣ ଆସିଥିଲେ, ଯିଏ କିଛି କହିଲେ ମୁଁ ଜାଣିନି, ଡକ୍ଟର ସାଙ୍ଗେ କଥା ହବ।
ତାଙ୍କୁ ପଚାରିଲେ ଜଣା ପଡ଼ିବ କି
ଆପଣ ଆସନ୍ତୁ, ପଚାରନ୍ତୁ। ଆପଣମାନେ ତ ଅଛନ୍ତି, ଆପଣ ଆସି ପଚାରୁନାହାନ୍ତି କ'ଣ ପାଇଁ? ଆପଣମାନେ କାହିଁ ଆସୁନାହାନ୍ତି ଭିତରକୁ?
ଆପଣଙ୍କ ଯୋଉ 1.5 ଲକ୍ଷ ଖର୍ଚ୍ଚ ବୋଲି କହୁଛନ୍ତି, ସେ କ'ଣ ପ୍ୟାକେଜ ହିସାବରେ କହିଥିଲେ ନା?
କହିଥିଲେ ଆପଣ 1,30,000 ଭିତରେ ଖର୍ଚ୍ଚ ହବ।
ଏଟା କ'ଣ ପ୍ୟାକେଜ ଥିଲା?
ପ୍ୟାକେଜ ଥିଲା ସେଟା?
ହଁ, ପ୍ୟାକେଜ ତାଙ୍କର କ'ଣ ଥିଲା ସେମିତି।
ତ 2.5 ଲକ୍ଷ କେମିତି ବିଲ୍ ହେଲା? ବିଲ୍?
ବିଲ୍ ବହୁତ ସାରା କ'ଣ କ'ଣ ସବୁ କରିଛନ୍ତି, ଯୋଉଟାକି ଆମେ ଜାଣିନୁ କ'ଣ। ସାଧାରଣ ମଣିଷ ଆମେ କ'ଣ ବୁଝିବା ତା ଭିତରେ ପଶିଲା ପରେ? ଆମେ ଜାଣିଛୁ ଟଙ୍କା ଏତିକି, ଆମେ ଯଦି ବଜେଟ୍ ଅଛି ଯାଇପାରିବୁ, ନହେଲେ ଆମେ କୋଉ ଶସ୍ତା ହସ୍ପିଟାଲ ଯାଇଥାନ୍ତୁ ଯୋଉଠି ଟିକେ କମ୍ରେ ଆମର ହବ, ସରକାରୀ ହସ୍ପିଟାଲ ଆମେ ଯାଇପାରିଥାନ୍ତୁ। ଆଉ ଏଠି ଯୋଉ ଜିନିଷ କରାଯାଉଛି ଏଟା ବ୍ଲାକମେଲ୍, ଆମେ କୋଉଠୁ ପଇସା ଆଣିଦେବୁ?
ଛୁଆକୁ ଛାଡ଼ୁନାହାନ୍ତି ଏଯାଏଁ?
ନାଇଁ, ଛୁଆକୁ ଛାଡ଼ୁନାହାନ୍ତି।
କ'ଣ କହୁଛନ୍ତି?
ପଇସା ଦେଲେ ଛୁଆକୁ ନେଇକି ଯିବେ, ପଇସା ଦେଲେ ଛଡ଼ାଯିବ।